ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଉ ଆଜି ହେଉଛି ଗୁରୁବାର, ଆଉ ଆଜି ଚତୁର୍ଥ ପାଳି ଗୁରୁବାର। ଆଉ ମୋର 3 ଗୁରୁବାର ଯାହା ତ ମୁଁ ପୂଜା କରିଛି, କିନ୍ତୁ ବ୍ଲଗ୍ କରିପାରିନି, କାହିଁକିନା ମୋତେ ପୂଜା କରି ଏଇଠି ଅଫିସ୍ ଯିବାକୁ ଥାଉଛି। ତ ଜଲ୍ଦି ଜଲ୍ଦି କାମ କରି ଅଫିସ୍ ଯିବାକୁ ଥାଉଛି। ତ ଆଜି ଲାଷ୍ଟ ପାଳିରେ ପୁରା ଯେଉଁ କହୁଛନ୍ତି ପୂଜା କରୁଛନ୍ତି, ତ ମୁଁ ଆଜି ଲାଷ୍ଟ ପାଳିରେ ପୂଜା କରୁଛି। ଆଉ ଶାଶୁ ତ ସବୁବେଳେ ବମ୍ବେରେ ରହୁଛନ୍ତି, ତ ତାଙ୍କେ ସେଠି ପୂଜା କରୁଛନ୍ତି। ଆଉ ଶାଶୁ ତୃତୀୟ ପାଳିରେ ତାଙ୍କେ ପୂଜା କରିଦେଇଥିଲେ ଗୁରୁବାର, ଆଉ ତାଙ୍କେ କହିଥିଲେ ବି, କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ଥିଲା, ତ ମୁଁ ବମ୍ବେ ଯାଇପାରିନଥିଲି। କିନ୍ତୁ ମୁଁ ଯେବେଠୁ ପୁନାରେ ରହୁଛି, ମୁଁ କିଛି ନା କିଛି ପୂଜା ଟିକେ କରେ ଗୁରୁବାରେ। ତ ମୁଁ ଆଜି ପୂଜା କରୁଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ମୁଁ କ'ଣ କ'ଣ ପୂଜା କରୁଛି ଆଉ କ'ଣ କ'ଣ ପ୍ରସାଦ ବନଉଛି, ମୁଁ ଆପଣମାନଙ୍କୁ ସେଗୁଡ଼ିକ ସେୟାର କରୁଛି। ସକାଳୁ ବହୁତ ସାରା କାମ ଥିଲା। ସକାଳୁ ଉଠିକିରି ଗାଧେଇକିରି ଭଗବାନର ପୂଜା ହେରା ସବୁ କରିସାରିଲିଣି ଅଲରେଡ଼ି। ଆଉ ଟମାଟୋ ଆଉ ଏଠି ଚଉଳି ଶାଗ କହୁଛନ୍ତି ନା ଖୋସଡ଼ା ଶାଗ କହୁଛନ୍ତି, ତ ଏଇ ସବୁ ଜିନିଷ ଧୁଆ ଧୁଇ କରି ସାଫ କରି ରଖିଦେଇଛି। ଟାଇମ୍ ଲାଗୁଛି ପୂଜାରେ କାମ କରିବା ପାଇଁ, ତ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଉ ଏଠି ମୁଗ ଡାଲି, ଆପଣମାନେ ମୁଗ ତ ସାୟଦ ନଡ଼ିଆରେ କି କ'ଣ ମଣ୍ଡା କରୁଛନ୍ତି, ଏଠି ମୁଁ ମୁଗ ବି ବାଟି କରି ରଖିଛି ମଣ୍ଡା ଟିକେ କରିବା ପାଇଁ, ଏସବୁ ଜିନିଷ କରିବା ପାଇଁ। ଆଉ ଟିକେ ମସଲା ବି ବାଟି ଦେଇଛି। ସବୁ କାମ ମତଲବ ଅଲରେଡ଼ି ଟିକେ ସବୁ କାମ କରି ରଖିଛି। ତ ଏବେ ମୁଁ କାମ ଷ୍ଟାର୍ଟ କରିନେଉଛି। ଏଠି ବିରି ଯାଇ ବତରେଇଥିଲି, ବିରି ଆଉ ଚାଉଳ କିରି ବତରେଇଥିଲି, ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଟିକେ ବିରି, ଖାଲି ବିରି ଗ୍ରାଇଣ୍ଡିଙ୍ଗ କରି ରଖିଛି ଗାରି ବନେଇବା ପାଇଁ। ସବୁ ଜିନିଷ କାମ ସରିଲା ପରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି ଆପଣମାନଙ୍କୁ। वैसे ତ ଏଠି ଯୋଉ କହୁଛନ୍ତି ମାଣବସା ଗୁରୁବାର, ଯୋଉ ମତଲବ ମାଣ ବସଉଛନ୍ତି, ଏଠି ତ ମୋ ପାଖରେ କିଛି ସେମିତି ନାହିଁ। କିନ୍ତୁ ମୁଁ ଏଠି ରହୁଛି ମାନେ ଘର ଅଛି ମାନେ, ତ ମୁଁ ଟିକେ ଟିକେ ଯୋଉ ବି କରେ। କିନ୍ତୁ ଏବେ ମୁଁ ଯୋଉ ଜିନିଷରେ କରେ, ମୁଁ ସେ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଏଠି ତ ଗାଁରେ ଏଟା କ'ଣ ଯେ ରୁଚି ଚାଉଳ କହୁଛନ୍ତି ଏ ଚାଉଳ। ତ ମୁଁ ଚାଉଳକୁ ପହିଲା ଭାଜି ନେଉଛି। ଭାଜି ସାରିଲା ପରେ ଆକୁ ମୁଁ ପ୍ରେସରରେ ସିଟି ଲଗେଇ ନେବି। ପ୍ରେସର ସିଟି ଲଗେଇ ସାରିଲା ପରେ ଆକୁ ମୁଁ କ୍ଷୀର ପକେଇକି କ୍ଷୀରି ବନେଇବି। ତ ଇଏ ଜଲ୍ଦି ହେଇଯାଉଛି। ଆକ୍ଚୁଆଲି ଇଏ ଗାଁର ଚାଉଳ ମମି ସବୁବେଳେ ଦେଇଥାନ୍ତି ଯେବେ ବି ଯାଏ, ତ ବର୍ଷଟା ଯାକ ମୋତେ ହେଇଯାଏ ଟିକେ ନେଖେ କ୍ଷୀରି। ଜାନ ଅଛନ୍ତି, ଆଜି ଅଫିସ ଯାଇନାହାନ୍ତି ଦେଖା କରିବା ପାଇଁ। ସେ ହାଇ ଜାନ।
ହାଇ।
ତ ତାଙ୍କେ ସକାଳୁ ଏଠି ତ କ'ଣ ହଉଛି, ସବୁବେଳେ ତ ବ୍ରେକଫାଷ୍ଟ କରନ୍ତି। ଆଜି ବ୍ରେକଫାଷ୍ଟ କିଛି ବନେଇ ନଥିଲି, ଚାଏ ଟିକେ ବନେଇଥିଲି ଆଉ ତାଙ୍କେ ଚାଏ ବିସ୍କେଟ ଖାଇଥିଲେ। ଏଇ ଯୋଉ ଗାଁର ରୁଚି ଚାଉଳ ଫ୍ରେଣ୍ଡ, ଏଇ ଯାକ ନା ଡିଚିରେ କରିଲେ ବହୁତ ଟାଇମ୍ ଲାଗୁଛି ନା, ତ ମୁଁ କ'ଣ କରୁଛି, ସବୁବେଳେ ସିଟି ଲଗେଇ ଦଉଛି, ସିଟି ଲଗେଇ ଆଗା କ୍ଷୀରି ବନେଇ ଦଉଛି।
ତ ଏଠାରେ ମୁଁ କ୍ଷୀରି ଚାଉଳ ଭାଜି ହେଇଗଲା। ଭାଜି ହେଲା ପରେ ତାକୁ ଧୋଇ କରି ପ୍ରେସରରେ ସିଟି ଲଗେଇ ନେଉଛି। ସେପଟ ସାଇଡ଼ରେ ମୁଁ କ୍ଷୀରି ବସେଇ ଦେଉଛି, ଆଉ ଏପଟ ସାଇଡ଼ରେ ମୁଁ କଢ଼େଇରେ ଟିକେ ତେଲ ଟିକେ ପକେଇ ନେଉଛି, ଟିକେ ସୋରିଷ ଆଉ ଟିକେ ଜିରା ପକେଇ ନେଇଛି, ଆଉ ଟିକେ କଞ୍ଚା ଲଙ୍କା ପକେଇ ନେଇଛି। ଏଇସବୁ ଭାଜି ହେଲା ପରେ ମୁଁ ଏଠାରେ ଶାଗ ପକେଇ ନେଉଛି। ଶାଗ ଖରଡ଼ା କରୁଛି, ଶାଗ ପକେଇ ନେଉଛି। ସାରିଲା ପରେ ଟିକେ ଲୁଣ ପକେଇ ଦେଉଛି। ଇଏ ଦେଖନ୍ତୁ, ମୋର ଶାଗ ଖରଡ଼ା ବି ରେଡ଼ି ହେଇଗଲା। ଶାଗ ଖରଡ଼ା ରେଡ଼ି ହେଲା ପରେ ମୁଁ ଏଠାରେ ଗୋଟେ କଢ଼େଇରେ ଟିକେ ସୋରିଷ, ଟିକେ ପାନମହୁରି ଆଉ ଟିକେ ମେରୁସୁଙ୍ଗା ପତ୍ର ଆଉ ଟିକେ କଞ୍ଚା ଲଙ୍କା ପକେଇ ତାକୁ ଫୁଟାଣ କରିନେଉଛି ଟମାଟୋ ଖଟା କରିବା ପାଇଁ। ତାପରେ ମୁଁ ଟମାଟୋ ପକେଇ ନେଉଛି। ଟମାଟୋରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ପକେଇ ନେଉଛି। ଆଉ ସେପଟ ସାଇଡ଼ରେ ମୁଁ ଖଟା ବସେଇଦେଲି। ଏପଟ ସାଇଡ଼ରେ ମୁଁ କଢ଼େଇରେ କ'ଣ କରିଛି, ପାଣି ନେଇଛି ଆଉ ଟିକେ ସୁଜିର ଜନ୍ତୁଣି ବସିବା ପାଇଁ। ସୁଜି ଜନ୍ତୁଣି ବସିଲେ ଟିକେ ସୁଜି ଜନ୍ତୁଣି ଥଣ୍ଡା ହେଲେ ମୁଁ କାକରା ବନେଇବି। ପାଣି ଗରମ ହେଲା ପରେ ମୁଁ ଏଠାରେ ଚିନି ପକେଇ ନେଲି। ଚିନି ପକେଇ ସାରିଲା ପରେ ମୁଁ ଏଠାରେ ସୁଜି ପକେଇ ନେଉଛି। ସୁଜିକି ଭଲ ଭାବରେ ଘାଣ୍ଟି ନେଉଛି। ଇଏ ଦେଖନ୍ତୁ, ମୋର ସୁଜିର ଜନ୍ତୁଣି ବି ରେଡ଼ି ହେଇଗଲା। ଆଉ ସେପଟ ସାଇଡ଼ରେ ମୋର ଖଟାରେ ଟିକେ ବୋଇତାଳୁ ଆଉ ଟିକେ ଅମୃତଭଣ୍ଡା ଆଉ ଟିକେ ସାରୁ ପକେଇ ନେଇଛି। ସୁଜିର ଜନ୍ତୁଣି ରେଡ଼ି ହେଲା ପରେ ମୁଁ ଏପଟ ସାଇଡ଼ରେ କଢ଼େଇରେ କ୍ଷୀରି ବସେଇ ନେଉଛି। ଡିକ୍ଚିକୁ କ୍ଷୀର କାଢ଼ି ନେଲି। କ୍ଷୀର ଗରମ ହେଲା ପରେ ମୁଁ ସିଟି ଲଗେଇଥିବା ଚାଉଳକୁ ମଧ୍ୟ ତାହିଁରେ ପକେଇ ନେଉଛି। ଇଏ ରୁଚି ଚାଉଳ ବହୁତ ଟାଇମ୍ ଲାଗୁଛି, ସିଟି ଲଗେଇ ସାରିଲା ପରେ ବହୁତ କମ୍ ଟାଇମ୍ ଲାଗୁଛି। ତ ଏଠାରେ ମୁଁ ଚିନି ମଧ୍ୟ ପକେଇ ଦେଉଛି।
ଚିନି ପକେଇ ସାରିଲା ଏଠାରେ ଆପଣମାନେ ଦେଖିପାରୁଥିବେ ଟିକେ ନଡ଼ିଆ କୋର ଅଛି, ନଡ଼ିଆ କୋର ଟିକେ ପକାଉଛି। ମୁଁ ସବୁବେଳେ ଶୁଖା ନଡ଼ିଆକୁ କୋରିକି ରଖିଥାଏ, ସବୁବେଳେ କାମ ଆସେ, ତ ଶୁଖା ନଡ଼ିଆ ଟିକେ ପକାଉଛି। ଆଉ ଟିକେ ଏଥିରେ ମୁଁ ଇଲାଇଚି ପାଉଡର ପକେଇ ନେଉଛି। ଇଏ ଦେଖନ୍ତୁ, ମୋର ଏପଟ ସାଇଡ଼ରେ ଖଟା ରେଡ଼ି ହେଇଗଲା ଆଉ ଏପଟେ କ୍ଷୀରି ମଧ୍ୟ ରେଡ଼ି ହେଇଗଲାଣି। ତ କ୍ଷୀରିରେ ମୁଁ ଖାଲି ଏବେ ଫୁଟାଣ ବସାଉଛି। ଫୁଟାଣରେ କିଛି ନାହିଁ, ଡ୍ରାଏ ଫ୍ରୁଟକୁ ଭାଜି କରି ପକେଇ ନେବି। ତ ଗୋଟେ ଚାମଚ ଘିଅ ନେଇଛି। ଘିଅରେ ମୁଁ କ'ଣ କରିଛି, ଏଠିରେ ଟିକେ କାଜୁ କିସମିସ ନେଇଛି, ଆକୁ ମୁଁ ଭଲ ଭାବରେ ଭାଜି ନେଉଛି ଘିଅରେ। ତ ଭାଜି ହେଲା ପରେ ମୁଁ ଏବେ କ୍ଷୀରିରେ ପକେଇଦେବି। କ୍ଷୀରିରେ ପକେଇ ସାରିଲା ପରେ କ୍ଷୀରି ଆମର ପୁରା କମ୍ପ୍ଲିଟ୍ ହେଇଯିବ। ମୁଁ ସବୁବେଳେ କ୍ଷୀରି ଏଇଭଳି ଭାବରେ କରେ। ଆଉ ସେପଟ ସାଇଡ଼ରେ ଟିକେ ଟାଇମ୍ ପାଇଁ ମୁଁ କ୍ଷୀରି ବସେଇଲି, ଆଉ ଏପଟେ ମୁଁ ଡାଲମା ବସଉଛି। ଡାଲମାରେ କିଛି ନାହିଁ, ମୁଁ ଏଠାରେ ଗୋଟେ ଟମାଟୋ କାଟିକି ପକେଇ ନେଉଛି, ଗୋଟେ ବାଇଗଣ ପକେଇ ନେଇଛି, ଟିକେ ଅମୃତଭଣ୍ଡା ଆଉ ଟିକେ ଆଳୁ ପକେଇ ନେଉଛି। ଏଇ ସବୁ ଜିନିଷ ପକେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ପକେଇ ନେଇଛି। ଆକୁ ଏବେ ସିଟିକୁ ବନ୍ଦ କରିନେଉଛି। ତ ଇଏ ଦେଖନ୍ତୁ, କ୍ଷୀରି ମୋର ରେଡ଼ି ହେଇଗଲା। ସେପଟ ସାଇଡ଼ରେ ଡାଲମାକୁ ସେପଟ ସାଇଡ଼କୁ କାଢ଼ିନେଲି, ଆଉ ଏପଟ ସାଇଡ଼ରେ ମୁଁ କ'ଣ ବସେଇଛି, ମଣ୍ଡା ପିଠା। ଫ୍ରେଣ୍ଡସ୍, ଆପଣମାନେ ମଣ୍ଡା ପିଠା ଯଦି କରୁଛନ୍ତି ତାହେଲେ ଏଇ ମଣ୍ଡା ପିଠା ଦେଖନ୍ତୁ, ଆପଣମାନଙ୍କୁ ବହୁତ ସହଜ ଲାଗିବ। ମୁଁ ଆକ୍ଚୁଆଲି ଏ ମଣ୍ଡା ପିଠା ମମି ଗାଁରେ ବନାନ୍ତି, ତ ମୋତେ ସବୁଠୁ ସହଜ ଲାଗେ। ଆଉ ମୋତେ ମୁଗ ମଣ୍ଡା ବହୁତ ପସନ୍ଦ, ମୋର ଫେଭରେଟ୍। ତ ମଣ୍ଡା ପିଠା ବନାଇବା ପାଇଁ ମୁଁ ଏଠାରେ କଢ଼େଇରେ ପାଣି ଗରମ କରିଛି ଆଉ ଗୋଟେ ଷ୍ଟାଣ୍ଡ ରଖିନେଇଛି। ମୁଗକୁ ବତୁରେଇ ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ସେଥିରେ ଟିକେ ଜଷ୍ଟ ପିଞ୍ଚ ଅଫ୍ ଟିକେ ଲୁଣ ପକେଇ ନେଉଛି। ଲୁଣ ପକେଇ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଇଏ ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ର ପ୍ଲେଟ୍ ଭଳିଆ, ସେ ପ୍ଲେଟ୍ରେ ମୁଁ ଆକୁ ଏବେ ସିଝା ବସେଇ ନେଉଛି। ତ ଆକୁ ମୁଁ ଏବେ କଢ଼େଇରେ ସିଝା ବସେଇ ନେଉଛି। ସିଝା ବସେଇ ସାରିଲା ପରେ ଏପଟ ସେପଟ ସାଇଡ଼ରେ ଡାଲମା ବସେଇଛି ଆଉ ଏପଟେ ମଣ୍ଡା ସିଝା ବସେଇଛି। ଆଉ ଇଏ ଦେଖନ୍ତୁ, ଏଠି ଜାନ୍ ଆଉ ମୁଁ ଭେଜ୍ ତରକାରୀ ପାଇଁ ମୁଁ ପନିପରିବା କାଟୁଛି ଆଉ ଜାନ୍ ମୋତେ ଏଠି ହେଲ୍ପ କରୁଛନ୍ତି।
ଇଏ ବାଇଗଣ, ଫୁଲକୋବି, ଆଳୁ, ଅମୃତଭଣ୍ଡା ଆଉ ଇଏ ବିନ୍ସ ଆଉ ଇଏ ବଡ଼ ବଡ଼ ଝୁଡ଼ୁଙ୍ଗ ଆଉ ଇଏ ସାରୁ, ମାନେ କ'ଣ କହୁଛେ ଯେ ବଡ଼ ଆଳୁ ଓଲ, ଆଉ ଏଟା ବୋଇତାଳୁ ଆଉ ମଟର ଆଉ ସୋୟାବିନ୍ ବତୁରେଇଛି।
ତ ଡାଲମା ଦେଖନ୍ତୁ, ଇଏ ମୋର ଡାଲମା ରେଡ଼ି ହେଇଯାଇଛି, ଖାଲି ଫୁଟାଣ କରିବାର ଅଛି। ତ ଫୁଟାଣ କରିବା ପାଇଁ ସେଇ ମୁଁ ଫୁଟାଣ ପାତ୍ର ନେଇଛି, ଟିକେ ତେଲ, ଟିକେ ସୋରିଷ ଆଉ ଟିକେ ଜିରା ପକେଇ ନେଉଛି, ଆଉ ଟିକେ ଏଠାରେ ଶୁଖା ମରିଚ ପକଉଛି ଆଉ ଟିକେ ମେସୁଙ୍ଗା ପତ୍ର ପକେଇ ୟାକୁ ଫୁଟାଣ କରିନେଉଛି। ଫ୍ରେଣ୍ଡସ୍, ଗୁରୁବାର ଦିନରେ କ'ଣ ହେଉଛି, ଆଉ ବିନା ପିଆଜ ରସୁଣରେ ବନେଇଲେ ବହୁତ ଟେଷ୍ଟ ଆସେ। ଏମିତିକି ପିଆଜ ରସୁଣ ପକେଇଲେ ମଧ୍ୟ ଏତିକି ଟେଷ୍ଟ ଆସେନି। ଗୁରୁବାର ରୋଷେଇର ବହୁତ ଅଲଗା ହିଁ ଟେଷ୍ଟ ଆସେ। ଡାଲମାକୁ ମୁଁ ଫୁଟାଣ କରିନେଲି। ଡାଲମା ବି ରେଡ଼ି ହେଇଗଲା। ପ୍ରେସରରେ ମୁଁ ଏବେ ମିକ୍ସ ତରକାରୀ ବସେଇ ନେଉଛି। ମିକ୍ସ ତରକାରୀ କିଛି ନାହିଁ, ଟିକେ ତେଲ ପକେଇ ନେଉଛି, ଟିକେ ଜିରା ଆଉ ଟିକେ ସୋରିଷ ପକେଇ ନେଉଛି। ଟିକେ ଜିରା ସୋରିଷ ପକେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ପେହେଲାଡୁ ହିଁ କହିଛି କି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ମସଲାରେ କିଛି ନାହିଁ, ଗୋଟେ ଟମାଟୋ ପକେଇଥିଲି, ଟିକେ ଧନିଆ ପକେଇଛି, ଆଉ ଟିକେ ଜିରା, ଟିକେ ଅଳେଇଚ ଟିକେ ପକେଇଥିଲି, ଡାଲଚିନି ଟିକେ ପକେଇଛି, ଶୁଖା ନଡ଼ିଆ ପାଉଡର ଟିକେ ପକେଇଛି। ଏଇସବୁ ଜିନିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ମସଲାକୁ। ଏବେ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ଫ୍ରାଏ ହେଇସାରିଲା ପରେ ମୁଁ ଏଠାରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇନେଲି। ଲୁଣ ପକେଇ ସାରିଲା ପରେ ମୁଁ ଟମାଟୋ ପକେଇ ନେଉଛି। ମୁଁ ଏଠାରେ ମଟର ପକେଇ ନେଉଛି। ମଟରକୁ ଟିକେ ଫ୍ରାଏ ହେଲା ପରେ ଇଏ ସବୁ ମିକ୍ସ ପନିପରିବାକୁ ଭଲ ଭାବରେ ଧୋଇକରି ୟାକୁ ପକେଇ ନେଉଛି। ଆପଣମାନେ ଦେଖିପାରୁଥିବେ, ସେପଟେ ମୋର ମଣ୍ଡା ସିଝା ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଆକୁ ଚେକ୍ କରୁଛି ସିଝା ହେଇଛି ନା ନାହିଁ। ମୁଗ ମଣ୍ଡା ସିଝା ରେଡ଼ି ହେଇଗଲାଣି। ଏବେ ତାକୁ ମଣ୍ଡା ବନେଇବାକୁ ଅଛି। ଇଏ ଦେଖନ୍ତୁ, ଆକୁ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ହେଲା ପରେ ମୁଁ ଏଠାରେ ସୋୟାବିନ୍ ପକେଇ ନେଉଛି। ସୁଜି କାକରା କରିବାକୁ ଅଛି। ଜାନ୍ ଏଠି ତ ଇଏ ଦେଖନ୍ତୁ, ଜାନ୍ ଏଠି ସୁଜି କାକରା ଦଳୁଛନ୍ତି କାକରା ବନେଇବା ପାଇଁ। ଆଉ ମୁଁ ଏଠାରେ କ'ଣ କରୁଛି, ଟିକେ ଚିତଉ ବନେଇ ଦେଉଛି ଫଟାଫଟ ଚିତଉ। ତ ଚିତଉରେ କିଛି ନାହିଁ, ନଡ଼ିଆର କୋରର ଷ୍ଟଫିଂ ଦେଇଦେଇଛି। ଇଏ ମୋର ଚିତଉ ବି ରେଡ଼ି ହେଇଯିବ। ସବଜି ବି ରେଡ଼ି ହେଇଗଲା। ହଁ, ମୁଁ ପ୍ରେସର ଏବେ ବନ୍ଦ କରିଦେଉଛି। ତ ଚିତଉ ରେଡ଼ି ହେଲା ପରେ ମୁଁ ମଣ୍ଡା ଆଉ ସୁଜିର କାକରା ବନେଇବି। ଆଉ ଜାନ୍ ଏଠି କାକରା ଘଡୁଛନ୍ତି, କାକରା ବନଉଥିଲେ, ମୁଁ ଏଠି ମଣ୍ଡା ବନଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ଭଲ ସିଝି ଯାଇଛି। ମୁଁ ଏଇଭଳି ଭାବରେ ହିଁ ସିଝାଏ ମଣ୍ଡାକୁ, ଜଲ୍ଦି ହେଇଯାଏ। ଏଠାରେ ମୁଁ ନଡ଼ିଆ କୋର ପକେଇ ନେଉଛି। ନଡ଼ିଆ କୋର ପକେଇ ସାରିଲା ପରେ ଟିକେ ଚିନି ପକେଇ ନେଉଛି, ଟିକେ ଅଳେଇଚ ପାଉଡର ଟିକେ ପକେଇ ନେଉଛି। ଅଳେଇଚ ପାଉଡର ପକେଇ ସାରିଲେ ଆକୁ ଭଲ ଭାବରେ ମୁଁ ଦଳି ନେଉଛି। ଇଏ ଦେଖନ୍ତୁ, ମଣ୍ଡା ପାଇଁ ରେଡ଼ି ହେଇଗଲା। ଆଉ ମଣ୍ଡା ମୁଁ ସବୁବେଳେ ଏଇଭଳି ଭାବରେ ବନାଏ, ଆପଣମାନେ ମଧ୍ୟ ବନାନ୍ତୁ। ମୁଁ ତ କେବେ ବି ବନେଇ ଦିଏ ମଣ୍ଡା। ମୋତେ ଯେବେ ଖାଇବାକୁ ଇଚ୍ଛା ହୁଏ, ମୁଁ ମଣ୍ଡା ଏଇଭଳି ଭାବରେ ଫଟାଫଟ ବନେଇ ଦିଏ। ତ ଏଇଭଳି ଭାବରେ ମୁଁ ମଣ୍ଡାକୁ ଘଡ଼ି ନେବି। ଆଉ ଜାନ୍ ଏଠି ସୁଜି କାକରା ଘଡ଼ି ସାରିଲେଣି, ତାଙ୍କର ବି ସୁଜି କାକରା କମ୍ପ୍ଲିଟ୍ ହେବାକୁ ଆସିଲାଣି। ତ ମୁଁ ଏବେ କାକରା ଛାଣିବାକୁ ଯିବି। ହଁ, ମଣ୍ଡା ପିଠାରେ ଫ୍ରେଣ୍ଡସ୍ ମୁଁ କେବେ ଜନ୍ତୁଣି ପକାନି। ମୋତେ ଜନ୍ତୁଣି କେବେ ବି ଭଲ ଲାଗେନି, କାହିଁକି ନା ଆମେ ଜନ୍ତୁଣି କେବେ ମଧ୍ୟ ଖାଉନୁ। ସେଥିପାଇଁ ମମି କେବେ ବି ଜନ୍ତୁଣିରେ ବନାନ୍ତି ନାହିଁ। ଜନ୍ତୁଣି ପକେଇଲେ ଆମେ ଜନ୍ତୁଣିକୁ କାଢ଼ି ବାହାରେ ରଖିଦଉ। ସେଥିପାଇଁ ତାଙ୍କେ ମଣ୍ଡାକୁ ଚାଉଳ ଚୁନାରେ ରୋଲ କରି ସିଝାନ୍ତି, ତ ଆମକୁ ଭଲ ଲାଗେ, ତ ସେମିତି ହିଁ କରେ। ତ ମୁଁ ମମିଠୁ ଏଇଭଳି ଭାବରେ ଶିଖିଛି, ମୋତେ ବି ଏଇଭଳି ଭାବରେ ହିଁ ଭଲ ଲାଗେ। ତ ମୁଁ ମଣ୍ଡାକୁ ଏବେ ଚାଉଳ ଚୁନାରେ ରୋଲ କରୁଛି। ଚାଉଳ ଚୁନା ରୋଲ କରିସାରିଲା ପରେ ଇଏ ଦେଖନ୍ତୁ, ପୁରା ମୋର ମଣ୍ଡା ଆଉ କାକରା ରେଡ଼ି ହେଇଗଲା। ତ ଏବେ ମୁଁ କିଚେନକୁ ଯାଉଛି। ଏଥିରେ ମୁଁ ସେମ୍ କଡ଼େଇ ନେଇଛି, କଡ଼େଇରେ ପାଣି ଗରମ କରିଛି, ତଳେ ଷ୍ଟାଣ୍ଡ ରଖିଛି। ଆଉ ସେଥିରେ ସେମ୍ ଗୋଟେ ଥାଳିଆରେ ମୁଁ ସବୁ ମଣ୍ଡା ଗୁଡ଼ିକୁ ଏଇଭଳି ଭାବରେ ସିଝା ବସେଇ ନେଉଛି। ଇଏ ମଣ୍ଡା ପିଠା ବନେଇବା ବହୁତ ସହଜ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୋର ମଣ୍ଡା ସିଝା ହେଇଗଲା, ସେପଟେ ତରକାରୀ ମଧ୍ୟ ହେଇଗଲା। ଇଏ ଦେଖନ୍ତୁ, ମଣ୍ଡା ସିଝା ରେଡ଼ି ହେଇଗଲା। ବହୁତ ହି ୟମି ଲାଗୁଛି ମଣ୍ଡା ସିଝା। ମୁଁ ତ ମଣ୍ଡା ସିଝା ହେଇସାରିଲା ପରେ ତରକାରୀ ବି ହେଇଗଲା, ଆଉ କିଛି ନାହିଁ, ବାସ୍ ସୁଜି କାକରା କରିବାକୁ ଅଛି। ତ ମୁଁ ଏଠାରେ ସୁଜି କାକରା କରିବା ପୂର୍ବରୁ ମୁଁ ଟିକେ ବିରିର ବଡ଼ା ବନେଇ ଦଉଛି। ଇଏ ଦେଖନ୍ତୁ, ବିରି ବଡ଼ା ବି ହେଇଗଲା। ତ ବଡ଼ା ହେଲା ପରେ ମୁଁ ଏଠାରେ କାକରା ଛାଣି ଦଉଛି। ଟିକେ ଏଠାରେ କିଚେନକୁ ମଧ୍ୟ ମୁଁ ସାଫ କରିନେଉଛି।
ସାମାନ ସବୁ ରେଡ଼ି କରିଦେଲି, ତ ମୁଁ ଏବେ ଯିବି ଶାଢ଼ୀ ପିନ୍ଧି। ଫ୍ରେଣ୍ଡସ୍, ମୁଁ ଶାଢ଼ୀ ପିନ୍ଧିଲେ କୋଉ ବି ମତଲବ ଘର କାମ ଜାଦା କରିପାରୁନି। ଆଉ ମୋ ଶାଢ଼ୀ ପିନ୍ଧିଲା ପରେ ମୋତେ ଫଟାଫଟ କାମ କରିବାକୁ ହୁଏନି। ତ ମୁଁ ପହିଲା ଡ୍ରେସ୍ ପିନ୍ଧିକିରି କାମ କରିଦିଏ, ତାପରେ ମୁଁ ଶାଢ଼ୀ ପିନ୍ଧେ। ତ ମୁଁ ଏବେ ଯାଉଛି ଶାଢ଼ୀ ପିନ୍ଧୁଛି, ତାପରେ ମୁଁ ମିଶୁଛି ପୂଜା କଲା ଟାଇମ୍ରେ।
Yes.
ଇଏ ଟମାଟୋ ଖଟା, ଆଉ ଇଏ ମିକ୍ସ ତରକାରୀ, ଘଣ୍ଟା ତରକାରୀ ଆମର, ଆଉ ଇଏ ଚଉଳିର ଖୋସଡ଼ା ଶାଗ କହୁଛନ୍ତି ନା, ଶାଗ ଖରଡ଼ା, ଆଉ ଇଏ ଆମର ଚିତଉ, ଇଏ ଡାଲମା, ମିକ୍ସ ଡାଲ, ଇଏ କ୍ଷୀରି, ଆଉ ଇଏ ଚିତଉ, ଚିତଉ ପିଠା, ଆଉ ଇଏ ମଣ୍ଡା ପିଠା, ବରା, ଇଏ ସୁଜି କାକରା, ଆଉ ଇଏ ରାଇସ୍।
ପ୍ରସାଦ ବନେଇବା ପାଇଁ ରେଡ଼ି କରିନେଉଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ଜାନ୍ ଆଜି ମୋତେ କଦଳୀ ପତ୍ର ଆଣିଦେଇଛି। ପୁନାରେ କଦଳୀ ପତ୍ର ମିଳିବାଟା ବହୁତ ମୁସ୍କିଲ ହେଉଛି। ତାଙ୍କେ ଅଫିସରୁ ଆସିଲା ସମୟରେ କୋଉଠି ଅଫିସ ପାଖରେ କୋଉଠି ଗଛ ଥିଲା, ତାଙ୍କେ ସେଠୁ କାଟି କରି ଆଣିଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ତାଙ୍କେ କହିଥିଲେ କୋଉ ଜିନିଷ ବି ଆଣି ଦଉଛନ୍ତି ମୋ ପାଇଁ। ତ ଆଜି ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋତେ ଭଗବାନଙ୍କୁ କଦଳୀ ପତ୍ରରେ ଭୋଗ ଲଗାଇବାକୁ ଥିଲା, ଆଉ ଏଠି ମିଳିବାଟା ବହୁତ ମୁସ୍କିଲ ହେଉଛି, ଆଉ କୋଉଠି ମିଳିବ, ଆମକୁ ଟାଇମ୍ ବି ମିଳୁନି କେବେ ଆଣିବାଟା। ଇଏ ଦେଖନ୍ତୁ, ମୋର ଭୋଗ ପୁରା ରେଡ଼ି ହେଲା। ତ ମୁଁ ଏବେ ଭୋଗ ଲଗାଇବାକୁ ଯାଉଛି। ତ ଭୋଗ ଲଗାଇ ସାରିଲା ପରେ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି। ତ ଜାନ୍ ଭୋଗ ଲଗେଇଥିବା ପ୍ରସାଦ ଆଣିଲୁ ହେରି ଖାଇବା ପାଇଁ। କାହିଁକିନା ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ମୋର ପହିଲା ବ୍ଲଗ୍ ଦେଖୁଥିବେ, ପ୍ରଥମରୁ ହିଁ ବ୍ଲଗ୍ ଦେଖୁଥିବେ, ଜାନ୍ ଆଉ ମୁଁ କେବେ ବି ମଧ୍ୟ ଅଲଗା ଖାଉନୁ। ବାହାରିଲା ପରେ ଯେବେଠୁ ପୁନା ଆସିଛୁ, କେବେ ଦିଟା ଥାଳିରେ କେବେ ବି ଖାଉନୁ। ପ୍ରସାଦ ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହଉଛି।
ଆଉ ଜାନ୍ ଏଠି ବସିଛନ୍ତି। ଜାନ୍, ସେ ହାଏ ବାଏ କର। ଇଏ ଜାନ୍ ଏଠି ବସିକିରି ଗେମ୍ ଖେଳୁଛନ୍ତି। ଗେମ୍ ଖେଳୁଛ ନା? ହଁ। ଜାନ୍, ଆଜି କଣ ଭଲ ଲାଗିଲା ପ୍ରସାଦ?
ହଁ, ମଜା ହେଲା, ମଜା ହେଲା।
ମଜା ହେଲା। ଆଜି ସବୁ ଭଲ ଲାଗିଲା?
ହଁ।
ଜାନକୁ ଆଜି ଡାଲମା ବହୁତ ଭଲ ଲାଗିଲା। ସବୁ ଜିନିଷ ଭଲ ଲାଗିଲା, କିନ୍ତୁ ଡାଲମା ସ୍ପେଶାଲ, ତାଙ୍କ ଫେଭରେଟ ଜିନିଷ। ତ ଡାଲମା ତାଙ୍କୁ ବହୁତ ପସନ୍ଦ ଆଇଲା ନା ଜାନ୍?
Yes.
ତ ଫ୍ରେଣ୍ଡସ୍, ବାଏ। ଆକ୍ଚୁଆଲି ଜାନୁ ନା ଗେମ୍ରେ ବିଜି ଅଛନ୍ତି, ତ ମୁଁ ରଖୁଛି। ମୋର ବହୁତ ସାରା ଜିନିଷ ଫ୍ରେଣ୍ଡ ଅଛି ଏଠି, ବର୍ତ୍ତନ ବି ବହୁତ ପଡ଼ିଛି, ବର୍ତ୍ତନ ହେରା ସବୁ ପଡ଼ିଛି ମାନେ। ତ ଫ୍ରେଣ୍ଡସ୍, ଏଠି ତ ଜ୍ୟାଦା କିଛି ମତଲବ ଯେଉଁ ମାଣବସା ଗୁରୁବାର ହେଲାଗା ହେଉଛି, ସେ ଜିନିଷ ତ ଏଠି ମୁଁ କରିପାରୁନି କୋଉ ବି ବର୍ଷ ନାହିଁ। ମୁଁ ଯେବେଠୁ ପୁନା ଆସିଛି, ସେବେଠୁ ମୁଁ ଏଇଭଳି ହିଁ କରେ।
ଯାହା ବି ଥାଏ, ମାତ୍ର ହଁ, ମୁଁ ଭଗବାନର ଲକ୍ଷ୍ମୀ ପୂଜାରେ ପ୍ରସାଦ ତ କରେ ହିଁ କରେ। ଆଜି ମୁଁ ଯାହା ବି କଲି ଆପଣମାନଙ୍କୁ ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କଲି। ହଁ ଫ୍ରେଣ୍ଡସ୍, ମୁଁ ନା ଆଜି ଆକ୍ଚୁଆଲି ମୋତେ କେବେ ବି ହେଲେ ଟାଇମ୍ ମିଳେନି ଏଇଭଳି ଭାବରେ ଶାଢ଼ୀ ପିନ୍ଧିବାକୁ, ଆଉ ମୁଁ ଶାଢ଼ୀ ପିନ୍ଧିଲେ ମୁଁ କିଛି କାମ କରିପାରୁନାହିଁ। ତ ମୁଁ ଭାବିଲି କେବେ ତ ଲଗେଇବାକୁ ମୌକା ମିଳୁନି, ତ ଆଜି ମୁଁ ସବୁ ଜିନିଷ ଲଗେଇଲି ଆଉ ପୂଜା କଲି, ତ ଭଲ ଲାଗିଲା ଆଜି। ଆଶା କରୁଛି ଆଜିର ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ନା ଭୁଲନ୍ତୁ। ଆଉ ଯଦି ଆପଣମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye, love you.